ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆପଣମାନେ ନୂଆ ବର୍ଷ ଥି ଜଗନ୍ନାଥ ଦର୍ଶନ କଲେ ଆମର୍ ସାଙ୍ଗେ। ଆଉ ଜଗନ୍ନାଥ ଦର୍ଶନ ଲାଗି ଦେଖୁନ୍, ଏଇଟା ଲାଇନ୍ ଲାଗିଛନ୍, କେତେ ଭିଡ଼। ଆପଣମାନେ କେବେ ବି ଯଦି ଖାଲି ଦର୍ଶନ କରବାର ଅଛି ବୋଲେ ଛୁଟି ଥି କେବେ ନି ଯିବେ। ଆଉ ଯଦି ଯିବେ ବୋଲେ ନା ପୁରା ବହୁତ ହଇରାଣ ହେବେ। ଲାଇନ୍ ଦେଖୁନ୍ ଖାଲି ଆପଣମାନେ, ପୁରା ଯେତ୍କି ତ ଛାଉଣି ଅଛି, ଛାଉଣି ବାହାରେ ବି ବହୁତ ଭିଡ଼, ପୁରା ଲମ୍ବା ଲାଇନ୍। ଆପଣମାନକେ ଲଗବାର୍ ଲାଗି ଦେଖୁନ୍, ଏଇଟା ସବୁ ଲମ୍ବା। ତାପରେ ଇ ଟେଣ୍ଟ ଅଛି, ତ ଟେଣ୍ଟ ପରେ ବି ବାହାରେ କେତେ ଲୋକ ଅଛି, ଆପଣମାନକେ ମୁଇଁ ଚାଲୁନ୍ ଦେଖଉଛେଁ। ଦେଖୁନ୍, ପୁରା ଭିଡ଼ ଲମ୍ବା, ମାନେ ଆପଣମାନକେ 3 ଘଣ୍ଟା 4 ଘଣ୍ଟା ପୁରା ୱେଟ୍ କଲା ହେବା ପୁରା ଲାଇନ୍ ଥି। ଆଉ ଛୁଆ ପିଲା ଅଛେ ସାଙ୍ଗେ ବେଲେ ତ ପୁରା ଆପଣମାନେ ଭାବି ପକଉନ୍ କେନ୍ତା ଲାଗ୍ବା ଯେ। ଆମେ ଏଇ ଭିଡ଼ ଦେଖିକିରି କିନି ମାନେ ଆଜି ପୁରୀ ଦର୍ଶନ କ୍ୟାନସେଲ୍ କରିକିରି, ମାନେ ଜଗନ୍ନାଥ ଦର୍ଶନ କ୍ୟାନସେଲ୍ କରିକିରି କାଲି କର୍ମା କହିକିରି ଯୋଜନା କରି ପକାଲୁ। ଆଉ ଭୋକ୍ ବି ଲାଗୁଥିଲା, ସକାଲୁ ବାହାରଲୁ, ଆସ୍ଲୁ, ଟ୍ରେନ୍ ଉତରଲୁ କି ସିଧା ସମୁଦ୍ର ପଲାଲୁ, ଗାଧଲୁ, ଆସ୍ଲୁ, ମସ୍ତ ଦର୍ଶନ କର୍ମା ଗା ଭାବୁଛୁ। ଦେଖିଲା ବେଲେ କେତେ ଭିଡ଼। ତ କାଣା କର୍ମୁ ଫେର୍, ଭୋକ୍ ଲାଗଲା ଭିଡ଼ ଦେଖିକିରି ଆଉ ତ ଟାକି ନି ହେଲା। ଏତ୍କି ଭିଡ଼ ଥି କେତେବେଲେ ଦର୍ଶନ କରି ସାରବେ ଆଉ ଫେର୍ ଭୋଜନ କରବେ? ଭୋଜନ ବି ତ ଜରୁରୀ ଏ, ଛୁଆ ପିଲାମାନେ ବି ଅଛନ୍। ତ ଆମେ ଫେର୍ ଚିନ୍ତା କଲୁ କେନ୍ତା କାଣା କର୍ମା କହିକିରି। ଲାଇନ୍ ଦେଖିକିରି ହଦରି ଗଲୁ ଆଉ ଗୋଟେ ପୁରା ହୋଟେଲ୍କେ ଢୁକଲୁ ଫେର୍। ଆଉ ଏଇଟା ପାଖେ ନଥିଲା ହେଇ, ମାନେ ପୁରୀ ମନ୍ଦିର ପାଖେ ଯେନ୍ଟା ବି ଥିଲା, ବେଶୀ ଚାଲବାର୍ ତ ଆମର୍ ଶକ୍ତି ବି ନେଇଥିଲା, ଯେନ୍ଟା ବି ଥିଲା। ଆଉ ଏଇଟା ଭିତରକେ ଢୁକିଛୁଁ, ଦେଖୁନ୍ ଆରାମସେ। ଆଉ ଟିକେ ବସିକିରି ହାବା ଖାଇଲୁ। ଶୀତ ମାସେ କାଣା କହିବେ, ପୁରା ଗାଧିକିରି ପୁରା ଝୋଲ୍ ଆଉ ପୁରା ଫ୍ୟାନ୍ ତଲେ, ଫ୍ୟାନ୍ ମାନେ ଚଲୁଛେ ଦେଖୁନ୍। ଆଉ ଏଇଟା ମୁଇଁ ଫ୍ୟାନ୍ ତଲେ ବସଲି ବୋଲେ ମତେ ସୁଇଟେବଲ୍ ନି ଲାଗଲା, ପୁରା କାନ ପାଟି ପାଟି ଫ୍ୟାନ୍ ବାଜିଲା। ଆଉ ବେଲେ ଫେର୍ ଯାଇକିରି ନେକ୍ସଟ ନେ ଚେଞ୍ଜ ହେଇଗଲି ଅଲଗା ସିଟ୍କେ। ଆଉ ଆରାମସେ ଏନେ ଟିକେ ଖାଇଲୁ। ଆଉ ଯେନ୍ଟା ବି ମିଲଲା ଖଲିଥି ଦଉଥିଲେ, ମତେ ତ ବହୁତ ଭଲ ଲାଗଲା। ଆଉ ହୋଟେଲ ଟ୍ରେ ଥି କି ଥାଲି ଥି ଖାଇବେ ଏତ୍କି ଅସ୍କଟ ଲାଗୁଥିସି, କିନ୍ତୁ ଖଲିଥି ଦେଲେ ବହୁତ ଭଲ ଲାଗଲା। ଆଉ ମସ୍ତ ଖାଇ ପିଇକିରି ଫିର୍ ଆମେ ଡିସିଜନ୍ ଚେଞ୍ଜ କରି ପକାଲୁ। ଆଉ ଫିର୍ ପୁରୀ ଦର୍ଶନ, ମାନେ ଜଗନ୍ନାଥ ଦର୍ଶନ କରିକିରି ଲାଇନ୍ ଲଗେଇ ପକାଲୁ। ଫେର୍ କାଲିକା ସମୟ ହେବା ନି ହେବା କହିକିରି ନା ଖାଇସାରିଲୁ ଆମେ ଏଇଟା। ଆଉ ଫେର୍ ଏଇଟା ଫେର୍ ଦର୍ଶନ କରି ପକାସୁଁ। ବାକି ଭିତର ମନ୍ଦିର ତ ଆପଣମାନେ ଭିଡ଼ିଓ ଏଲାଉ ନୁହେଁ, ଆପଣମାନେ ଜାନି ପକେଇଥିବେ। ତ ଆମର୍ ସାଙ୍ଗେ ଟିକେ ଭୋଜନ କରି ପକଉନ୍ ଆଉ ଚାଲୁଁ। ତ ଫେର୍ ମାନେ ଜଗନ୍ନାଥ ଦର୍ଶନ ଲାଗି ଚାଲୁଁ, ଭଗବାନଙ୍କର ଦର୍ଶନ ଲାଗି ଲାଇନ୍ ଲାଗ୍ମା, ଖାଇ ପକଉନ୍। ମସ୍ତ ମସ୍ତ ଟେଷ୍ଟି ବନେଇଥିଲା ଖାନା। ଆଉ ଏଇଟା ଆମେ ପହଞ୍ଚି ଗଲୁ, ମାନେ ଜୁତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ। ଆଉ ଏଇଟା ବାବୁର ଟିକେ ମସ୍ତି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ। ମାନେ ଏନେ ଲାଇନ୍ ଲାଗିକିରି ବି ଦେଇ ଲାଗ୍ସି। ତ ସେ ମୁଇଁ ଦର୍ଶନ ନି କରେ ଆଉ ମୁଇଁ ୱେଟ୍ କରବି, ସମସ୍ତଙ୍କର ସାମାନ ମୁଇଁ ରଖ୍ବି କହିଲେ ମାନେ ଏତ୍କି ଲମ୍ବା ଲାଇନ୍ ଲାଗ୍ବାର୍ କେନେ ତାକତ୍ ନି ଥାଇ, ସେଥି ବି ଲେଟ୍ ହେଇଯିବା, ରାତି ହେଇଯିବା। ତ ତାଙ୍କର ସବୁ ବେଗ୍, ମୋବାଇଲ୍, ଚପଲ ରଖିଥିଲୁ ଆଉ ଆମେ ସମସ୍ତେ ମାନେ ଦର୍ଶନ କରବାର୍ ଲାଗି ଗଲୁ। ତ ଟିକେ ବାବୁର ମସ୍ତି ଦେଖୁନ୍, ଆଉ ଫିର୍ ନେକ୍ସଟ ଫିର୍ ଆପଣମାନେ ଯେନ୍ଟା ବି ଅଛି କଣ୍ଟିନ୍ୟୁ କରିବେ। ତ ଏଇ ତାର୍ ପରେ ପରେ ଫେର୍ ସାକ୍ଷୀଗୋପାଳ ଅଛି। ଆପଣମାନେ ଭିଡ଼ିଓ ଇଏ ସ୍କିପ୍ ନି କରିବେ, ପୁରା ଦେଖିବେ। ମାନେ ଦର୍ଶନ ଜଗନ୍ନାଥ ପରେ ପରେ ଫେର୍ ସାକ୍ଷୀଗୋପାଳ ଦେଖିବେ ତ ପୁରା ହେବା, ହେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ କର।
ନମସ୍କୃତ ପରୀକ୍ଷିତ ପ୍ରାର୍ଥନେ ହେ ମୁରାରୀ କୁମଳା କୁଲେ ଧୃତି କରି ଉଲ୍ଲାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକ୍ତଙ୍କର ଲାଭେ ବୈକୁଣ୍ଠ ଭାବ ଭାବେ କହି ବ୍ରତେ।
ତ ଜଗନ୍ନାଥ ଭଗବାନଙ୍କର ଦର୍ଶନ ପରେ ଆମେ ପହଞ୍ଚି ଗଲୁ ସାକ୍ଷୀଗୋପାଳ।
ପିଅ ପଇଡ଼ ପିଅ। ମେ କେତେ ଲେଖା? କେଡ଼େ କେଡ଼େ ପଇଡ଼? ଟିକେ ଉଠା ଦମ ଫଟୋ ଟିକେ।
ତାଠୁ ଛୋଟ ଦବନି, ତାଠୁ ବଡ଼ ଦବ କିମ୍ବା ଏଟା ଦବ, ୟାଠୁ ଛୋଟ।
କେ ପିଇ ପଚରା ଯେ ପିଇ ପିଇନି।
ଇନେ ନା ମାନେ ସାକ୍ଷୀଗୋପାଳ ପଇଡ଼ ବହୁତ ଶସ୍ତା ଥିଲା, ମାନେ 20 ଟଙ୍କା ଆଉ 25 ଟଙ୍କା। ନଡ଼ିଆ ବାଲା 25 ଟଙ୍କା ଆଉ ସୋଜ୍ ବାଲା 20 ଟଙ୍କା। ମୁଇଁ ସୋଜ୍ ବାଲା ପୁରା ଦୁଇଟା ପିଇଲି ଆଉ ବାକି ମାନେ ନଡ଼ିଆ ବାଲା ପିଇଲା। ମୋତେ ଟିକେ ଟିକେ ମଲି ବି ବାହାରିଥିଲା।
ଏଇଟା 10 ଟଙ୍କିଆ ହେବି।
ନାଇଁ ନାଇଁ। ଯା ସିଆଡ଼େ କାଟଲ କବେ, କାଟଲ କବେ ଯା, କାଟଲ କବେ ଯା। ପିଆ କି ବାବୁ? ତୁମ नहीं पियो का? ନଡ଼ିଆ ଖାବେ ଆଉ କଣ ଖାବେ?
ନଡ଼ିଆ ବାହାରି।
ତୁମଲା କେତେ ଉଠାବ?
ପିଅ।
ନି କାଟ ତ କହେ ଫଟୋ।
ବାବୁ ପୁରା ଟପ ଟପ ଖୁଆଇ ଦଉଥିଲେ, हम ଦେଖିଲେ ଫଟୋ ଉଠୁ।
ତ ମନ୍ଦିରଟା ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ପକଉନ୍। ଭିତରକେ ଯେନ୍ତା ପହଞ୍ଚିଲି ତ ମୋବାଇଲ କହିଲେ ବୋଲେ ବନ୍ଦ କରିଦେଲି।
ଆଉ ଏଇଟା ଦେଖୁନ୍, ଆମେ ଦର୍ଶନ କରିକିରି ବାହାରି ଗଲୁ। ଆଉ ଏଖେନ୍ ଗୋଟେ ନା ପୁରା ବହୁତ ମସ୍ତ ମସ୍ତି ଜିନିଷଟେ ଦେଖିବେ ଆପଣମାନେ। ଗୋଟେ ହନୁମାନଙ୍କଟେ ଆମର ହାତନୁ ନା ବିସ୍କୁଟ କେନ୍ତା ଖାଉଥିଲା, ପୁରା ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ଖୁଆବେ ହେଲେ।
ମାମା ଗୋ।
ବରା।
ଏ ମା।
ଏ ମା, ଉତରାଇ ଦିଅ।
ଆ। ପକା ଦିସ୍ ରେ। ଦେବେ ନା ଗୋଟେ, ଦେ, ନମ୍ରତା ଗୋଟେ ଦେ ତ। ନି କିଛି କରେ ବେଟା, ନି ନି ଫିରବେ। ବେଡ଼ିଲା। ହାତ ଦେ, ହାତ ଦେ। ଇଏ ତ ଡରାଟା ନି ଦେ। ରାଗି ସେ ଗୋ। ଦେ ଦେ।
ଦେଖ, ଦେଖ ନା, नहीं ଜିତେ।
ଏ ମା। ବେଡ଼ାଟା ଖା, ସୁଙ୍ଗସି। ଖା ରେ ମୁଡ଼କୁ ଏ। ଇଗଲା ତ ମୁଡ଼। ମୁଡ଼କୁ ମନି ନଗା, ଏ ମୁଡ଼କୁ ମନି ନ। ପକା ଧରେ ପାଖେ ଦେ।
ଚલો, ଚલો।
କିଏ? ତୋତେ ଖାଇଦେଲୁ ବେଲେ। ଚલો।
ତ ସାକ୍ଷୀଗୋପାଳ ପରେ ଫେର୍ ରୁମ୍ ପଲେଇ ଗଲୁ। ଆଉ ଏଇଟା ନେକ୍ସଟ ଡେ, ଆମେ ସେଦିନ ବାହାରି ଗଲୁ ରାମଚଣ୍ଡୀ ମନ୍ଦିର, ଚନ୍ଦ୍ରଭାଗା ଆଉ କୋଣାର୍କ ଲାଗି। ତ ଏଇଥି ମୁଇଁ ଏଡ଼୍ ନି କରେ, ଭିଡ଼ିଓ ଲମ୍ବା ହେଇଯିବା। ସେଟା ଗୋଟେ ଅଲଗା ଭିଡ଼ିଓ ବନାଲେ ବହୁତ ଭଲ ହେବା। ଆପଣମାନେ ରାମଚଣ୍ଡୀ ମନ୍ଦିର ବିଷୟ ଜାନିଥିବେ ବି, ଯେନ୍ ପଢ଼ିଛନ୍ ଛୁଆ ବେଲେ, ନୀଳକଣ୍ଠ ଦାସ ବି ଲେଖିଛନ୍। ବହୁତ ବଢ଼ିଆ ଅଛି ମନ୍ଦିର। ଆଉ ଏଇଟା ପିକନିକ୍ ସ୍ପଟ୍ ବି ଜାଗା ଏ। ଆଉ ନୂଆ ବର୍ଷ ଆସୁଛେ ତ ବହୁତ ଭିଡ଼ ପୁରା ଏଇଟା, ମାନେ ପିକନିକ୍ କରବାର୍ ଲାଗି। ତ ଆପଣମାନେ ଦେଖିବେ, ବହୁତ ମଜା ଲାଗ୍ବା। ଭିଡ଼ିଓ ଲମ୍ବା ହେଇଯିବା, ଏଥିଲାଗି ମୁଇଁ ଏଥି ନି ଦେବା। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ରାମଚଣ୍ଡୀ ମନ୍ଦିର, ଚନ୍ଦ୍ରଭାଗା ଆଉ କୋଣାର୍କ। ତ ଆପଣମାନେ ୱେଟ୍ କରିବେ। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ଭାବୁଛେ ଆପଣମାନକେ ବହୁତ ଭଲ ଲାଗିଥିବା ଜଗନ୍ନାଥ ଦର୍ଶନ। ତ ଆପଣମାନେ ସିଓର ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ବତାବେ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ ଫେର୍ ଲାଗି ୱେଟ୍ କରୁନ୍।